Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମର ଗୌରବ ହେଉ। ମୁଁ ଆଜି ବହୁତ ଖୁସି ଅଟେ ଓ ଆନନ୍ଦିତ ଅଟେ, କାରଣ ଏହି 2022, ଯେଉଁ 2022 ମସିହାରେ ପ୍ରଥମ ଶୁକ୍ରବାର ଆଜି ଅଟେ। ଆଉ ଆଜି ଆମମାନେ କୋରାପୁଟ ଜିଲ୍ଲାର ଗୋଟିଏ ଗ୍ରାମ, ଯାହାର ନାଁ ହେଲା ମୂଷାପୁଟ ଗ୍ରାମ, ସେହି ଗ୍ରାମକୁ ଆଜି ଆମେ ପ୍ରାର୍ଥନା ପାଇଁ ଆସିଛୁ। ସେଥିପାଇଁ ମୁଁ ବହୁତ ଖୁସି ଅଟେ। ମୁଁ ଅନେକ ଥର ଏ ଗାଁକୁ ପ୍ରାର୍ଥନା ପାଇଁ ଆସିବା ପାଇଁ ମୁଁ ଇଚ୍ଛା କରୁଥିଲି, ମାତ୍ର ପ୍ରଭୁ ମୋତେ ଏଇ 2022ରେ ମୋତେ ସୁଯୋଗ ଦେଲେ, ଯାହାଦ୍ୱାରା କି ମୁଁ ଏହି ଗାଁକୁ ପ୍ରାର୍ଥନା ପାଇଁ ମୁଁ ଆସିପାରିଅଛି। ଆଉ ମୁଁ ବହୁତ ଖୁସି ଅଟେ। ଏ ଗାଁରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ମିଶି ମଧ୍ୟ ମୁଁ ବହୁତ ଖୁସି ଅଟେ। ମୁଁ ଆପଣ ସମସ୍ତଙ୍କୁ, ଯେଉଁମାନେ ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଦୟାକରି ଏ ଗାଁ ନିମନ୍ତେ ପ୍ରାର୍ଥନା କରନ୍ତୁ। ଏ ଗାଁରେ ଚର୍ଚ୍ଚ ଘର ନାହିଁ, ଏ ଗାଁରେ ରେଗୁଲାର ସଣ୍ଡେ ୱର୍ସିପ୍ ମଧ୍ୟ ହେଉନାହିଁ, ଆଉ ଲୋକମାନେ ବିଭିନ୍ନ ପ୍ରକାର ଭାବରେ ବିଭିନ୍ନ ବନ୍ଧନଗ୍ରସ୍ତରେ ଅଛନ୍ତି। ସେମାନେ ଯେ ପ୍ରକାର ବାହାରି ପାରିବେ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ କଥା ମୁଁ ଆଜି ଏହି ସମୟରେ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଅଛି, ଯାହାକି ଆମମାନେ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟର 36 ପଦରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଗୋଟିଏ ପ୍ରାର୍ଥନା ଅନୁରୋଧ ଦେଇଛନ୍ତି। ଆମେ ଅନେକ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ଆମେ ପ୍ରଭୁଙ୍କୁ ଆମେ ଦେଉ, ମାତ୍ର ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ଗୋଟିଏ ପ୍ରାର୍ଥନା ଅନୁରୋଧ ଦେଇଛନ୍ତି 36 ପଦରୁ। ଆଉ ଲୋକ ସମୂହ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ଦେଖୁଛନ୍ତି, ବିଶ୍ୱାସୀମାନଙ୍କୁ ଦେଖୁଛନ୍ତି, ସେ ଦୟାରେ ବିଗଳିତ ହେଇଯାଉଛନ୍ତି। କ'ଣ ପାଇଁ? ତାଙ୍କ ପାଖରେ ଖାଇବାକୁ ନାହିଁ ସେଥିପାଇଁ ନାହିଁ, ତାଙ୍କ ପାଇଁ ପିନ୍ଧିବା ପାଇଁ ନାହିଁ ସେଥିପାଇଁ ନାହିଁ, ସେମାନେ ରୋଗରେ ଅଛନ୍ତି ସେଥିପାଇଁ ନାହିଁ। ସେମାନେ ଅରକ୍ଷକ ମେଷତୁଲ୍ୟ ଅଟନ୍ତି। ସେମାନଙ୍କର ପାଳକ ଅଛନ୍ତି, ସେମାନଙ୍କର ମଣ୍ଡଳୀ ଅଛି, ମାତ୍ର ସେମାନଙ୍କର ପାଳକ ଆଉ ସେମାନଙ୍କ ନେତା ଗୁଡ଼ିକ ସେମାନଙ୍କୁ ରକ୍ଷା କରୁନାହାନ୍ତି, ସେମାନଙ୍କୁ ଢିଲା ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଛାଡ଼ି ଦେଇଛନ୍ତି। ଯେ ପ୍ରକାର ସେମାନେ ଜଗତରେ ନଷ୍ଟ ହୋଇଯିବେ, ସେଥିପାଇଁ ସେମାନଙ୍କୁ ଛାଡ଼ି ଦେଇଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ମେଷମାନଙ୍କୁ ଦେଖି ସେ ଦୟାରେ ବିଗଳିତ ହେଇଯାଉଛନ୍ତି। ଅନ୍ୟମାନେ ଯଦି ସେ ପ୍ରକାର ମେଷମାନଙ୍କୁ ଦେଖିବେ, ସେମାନେ କମେଣ୍ଟ କରିବେ, ଏ ପ୍ରକାର ଏମାନେ କି ପ୍ରକାର ଖ୍ରୀଷ୍ଟିଆନ ଅଟନ୍ତି, ଏମାନେ କି ପ୍ରକାର ବିଶ୍ୱାସୀ ଅଛନ୍ତି, ଏମାନେ ଖ୍ରୀଷ୍ଟିଆନ ବୋଲୁଛନ୍ତି, ଏମାନଙ୍କ ଆଚରଣ ଏମିତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କମେଣ୍ଟ କରନ୍ତି ନାହିଁ। ସେ ବିଶ୍ୱାସୀମାନଙ୍କୁ ବୁଝନ୍ତି। ଏମାନଙ୍କୁ ଭଲ ହେବାକୁ ଇଚ୍ଛା, ଏମାନଙ୍କୁ ଉତ୍ତମ ହେବାକୁ ଇଚ୍ଛା, ମାତ୍ର ଏମାନଙ୍କୁ ରକ୍ଷା କରିବା ପାଇଁ, ଏମାନଙ୍କୁ ପ୍ରଭୁଙ୍କ ମାର୍ଗକୁ ନେବା ପାଇଁ କେହି ନାହାନ୍ତି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଅଟେ। ସେଥିପାଇଁ ଯେଉଁ ସମୟରେ ସେ ବିଶ୍ୱାସୀମାନଙ୍କୁ ସେ ଦେଖନ୍ତି ଆଉ ସେମାନଙ୍କୁ ଦେଖି ସେ ଦୟାରେ ବିଗଳିତ ହୁଅନ୍ତି। ଦୟାରେ ବିଗଳିତ ହେଲା ପରେ ସେ କ'ଣ କହନ୍ତି ଶିଷ୍ୟମାନଙ୍କୁ? ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହେ। ଯୀଶୁଖ୍ରୀଷ୍ଟ ଜଗତରେ ଯେତିକି ଶିଷ୍ୟମାନେ ବର୍ତ୍ତମାନ ଅଛନ୍ତି, ଯୀଶୁଙ୍କ ପଛରେ ଚାଲୁଛନ୍ତି, ପ୍ରତ୍ୟେକ ଶିଷ୍ୟମାନଙ୍କୁ ସେ କହୁଛନ୍ତି। କ'ଣ କହୁଛନ୍ତି? ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ପ୍ରିୟମାନେ, ଜଗତରେ ଶସ୍ୟ ବିଶ୍ୱାସୀ ଅନେକ ଅଛନ୍ତି, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ବାକ୍ୟ କହି ପ୍ରଭୁଙ୍କ ମାର୍ଗରେ ନେବା କାର୍ଯ୍ୟକାରୀମାନେ ଅଳ୍ପ ଅଛନ୍ତି। ଅନେକ କାର୍ଯ୍ୟକାରୀ ଅଛନ୍ତି, ମାତ୍ର ସେମାନେ ଅକର୍ମଣ୍ୟ ଅଟନ୍ତି, କାମ କରନ୍ତି ନାହିଁ। ସେମାନେ ନିଜ ପେଟ ପୋଷିବା ପାଇଁ ସେମାନେ ନିଜର ଧନ୍ଦାରେ ସେମାନେ ଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ତୁମେ ଯାଅ ସେ କଥା ସେ କହୁନାହାନ୍ତି। ତୁମେ କ'ଣ କର ସେ କହୁଅଛନ୍ତି 38 ପଦରେ, ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠେଇବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ସେ କହୁଛନ୍ତି ଯେ ଏଇ ଯେଉଁ ଶସ୍ୟ କ୍ଷେତ୍ର କୌଣସି ସଂସ୍ଥାର ନାହିଁ, କୌଣସି ଡିନୋମିନେସନର ନାହିଁ, କୌଣସି ପାଳକର ନାହିଁ, ଏହା ପରମେଶ୍ୱରଙ୍କର ଅଟେ। ସେଥିପାଇଁ ସେ କହୁଛନ୍ତି ପ୍ରାର୍ଥନା କର। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମୂଷାପୁଟ ପାଇଁ ଗୋଟେ ଉପଯୁକ୍ତ ତୁମେ କାର୍ଯ୍ୟକାରୀକୁ ପଠାଅ, ଯାହାଦ୍ୱାରା କି ମୂଷାପୁଟର ଯେତିକି ଯାକ ବିଶ୍ୱାସୀ ଗୁଡ଼ିକ ଅଛନ୍ତି ସେମାନେ ରକ୍ଷିତ ହେବେ, ସେମାନେ ଛିନ୍ନ ଭିନ୍ନ ହେବେ ନାହିଁ, ଅରକ୍ଷକ ହେବେ ନାହିଁ। ଶୈତାନ ଆସେ, ସେମାନଙ୍କୁ ଛିନ୍ନ ଭିନ୍ନ କରିଦିଏ। ଶୈତାନ ଆସେ, ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ଭାବରେ କାର୍ଯ୍ୟ କରି ଚାଲିଯାଏ, ସେମାନେ ନିଜେ ସୁରକ୍ଷିତ ନାହାନ୍ତି। ମାତ୍ର ଯେଉଁ ସମୟରେ ଶସ୍ୟ କ୍ଷେତ୍ରର କର୍ତ୍ତା କାର୍ଯ୍ୟକାରୀକୁ ପଠାଇବେ, ସେ ଦିବାରାତ୍ର ପ୍ରହରୀ ପରି ସେମାନଙ୍କ ଆତ୍ମାର ସେ ସୁରକ୍ଷା କରିବେ। ସେଥିପାଇଁ ପ୍ରିୟମାନେ, ପ୍ରଭୁ ଚାହାନ୍ତି ଏଇ 2022ରେ ଏହି ମୂଷାପୁଟର ଚର୍ଚ୍ଚରେ, ମଣ୍ଡଳୀରେ ଉପଯୁକ୍ତ କାର୍ଯ୍ୟକାରୀ ପାଇଁ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରେ, ଆପଣମାନେ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା କି ସ୍ୱର୍ଗର ପରମେଶ୍ୱର ସେ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀ ପଠେଇବେ ଆଉ ଏଇ ଅଞ୍ଚଳର ଲୋକମାନେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ରହିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା ଏ ଗାଁ ନିମନ୍ତେ। ସ୍ୱର୍ଗୀୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। 2022ରେ ତୁମେ ଆମମାନଙ୍କୁ ମୂଷାପୁଟକୁ ତୁମେ ଆଣିଛ ପ୍ରଭୁ। ଏ ମୂଷାପୁଟରେ ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଅଛନ୍ତି ପ୍ରଭୁ। ଏହି ସ୍ଥାନରେ ମଣ୍ଡଳୀ ନାହିଁ, ଏହି ସ୍ଥାନରେ କୌଣସି ପାଳକ ନିଯୁକ୍ତ ହେଇନାହାନ୍ତି ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ କର, ଏହି ଅଞ୍ଚଳରେ ଗୋଟେ ଉପଯୁକ୍ତ କାର୍ଯ୍ୟକାରୀକୁ ଦିଅ, ଯିଏକି ବୋଝର ସହିତ ତୁମର ମେଷମାନଙ୍କର ଯତ୍ନ ନେବେ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଏ ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛୁ,